ଦେଖନ୍ତୁ, କୋଇଲା କାର୍ଯ୍ୟରତ କର୍ମଚାରୀ ସକାଳୁ ଡମ୍ଫର ଧକ୍କାରେ ମୃତ୍ୟୁବରଣ କଲେ ଏବଂ ଏଠିକାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବିଧାୟକ ଉପସ୍ଥିତିରେ ଯାହା ସମାଧାନର ବାଟ ଫିଟିଲା। ଆଉ ସେତେବେଳେ ସିଧାସଳଖ ଆଲୋଚନା କରାଯାଇଥିଲା ଯେ ଡେଡ୍ ବଡ଼ିକି ନେଇଯିବା ପାଇଁ, ପୋଷ୍ଟମର୍ଟମ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଦେଖିବାକୁ ମିଳିଛି, ବର୍ତ୍ତମାନ ସିଧାସଳଖ ଭାବେ ଟାଇମ୍ ଅଫିସ୍ ସମ୍ମୁଖରେ ଶବକୁ ରଖିଛନ୍ତି ଏବଂ ଅନେକ ତାଙ୍କର ପ୍ରିୟଜନମାନେ ଏବଂ ବନ୍ଧୁବାନ୍ଧବ ସମସ୍ତେ ଏବଂ ଯେଉଁମାନେ ତାଙ୍କର ସାଙ୍ଗସାଥି ଅଛନ୍ତି ସେ ବାବୁଙ୍କର, ସେମାନେ ସମସ୍ତେ ଏଠି ଧାରଣା ଦେଇଛନ୍ତି। କ'ଣ ପାଇଁ ଧାରଣା ଦେଇଛନ୍ତି ଆଲୋଚନା କରିବା। ମୁଁ ଦେଖିବି ତମାମ ଚିତ୍ର। ଇଏ ହେଉଛନ୍ତି ସେଇ 108 ଆମ୍ବୁଲାନ୍ସ ଗାଡ଼ି, ସେଇ ଆମ୍ବୁଲାନ୍ସ ଗାଡ଼ିରେ ଡେଡ୍ ବଡି ଅଛି। ତ ବର୍ତ୍ତମାନ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ସକାଳ ସମାଧାନ ହେଇଥିଲା, ସମାଧାନର ବାଟ ଫିଟିଥିଲା, କ'ଣ ପାଇଁ ଏମିତି ଅସୁବିଧା କଲେ ଏମସିଏଲ୍ କର୍ତ୍ତୃପକ୍ଷ କି କ'ଣ ମନମାନି କାମ କଲେ ଯେ ଏପର୍ଯ୍ୟନ୍ତ ଡେଡ୍ ବଡିକି ପୋଷ୍ଟମର୍ଟମ କରିବା ପାଇଁ ନିଆଯାଉନି? ଆମ ସାଙ୍ଗରେ ଅଛନ୍ତି, ଆଲୋଚନା କରିବା। ଏ ତ ଦୁଃଖଦାୟକ ଘଟଣା। ମୁଁ ଯିବି ଆପଣଙ୍କ ପାଖକୁ। ଦେଖନ୍ତୁ, ଯେହେତୁ ବାପାଙ୍କର ମୃତ୍ୟୁବରଣ କଲେ ଆକ୍ସିଡେଣ୍ଟରେ, ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ କରିବା ପାଇଁ ଆମେ ଯାଉନାହାନ୍ତି, କ'ଣ ପାଇଁ?
ସକାଳେ ବାପାଙ୍କର ଏଇଠି ଏମସିଏଲ୍ ଉପରେ ମୃତ୍ୟୁ ଘଟିଥିଲା। ଆଉ ସେଇଠି ସମସ୍ତଙ୍କୁ MLA sir ଆସିଥିଲେ, APM sir ଆସିଥିଲେ, ଆଉ ପ୍ରୋଜେକ୍ଟ ଅଫିସର ଆସିଥିଲେ। ସମସ୍ତଙ୍କ ୟୁନିୟନ ମେମ୍ବର ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ବିଚାର ହେଲା କି ଯେ ଆଜି ୟା ବଦଳରେ ଜଏନିଂ ଲେଟର୍ ଦିଆଯିବ ଆଉ ଯାହା କିଛି କ୍ଷତିପୂରଣ ଦିଆଯିବ। କିନ୍ତୁ ସେ ସେଇ ଜଏନିଂ ଲେଟର୍ ବାବଦରେ କିଛି ଡକୁମେଣ୍ଟ NOC ଦେବା ପାଇଁ କହିଥିଲେ କି ଯେ ମାଆଙ୍କର ଆଉ ସାନ ଭାଇଙ୍କର NOC signature କରିକି ଆଣିକି ଡିପୋଜିଟ୍ କରିବ। ତାପରେ ବାପାଙ୍କର ପୋଷ୍ଟମର୍ଟମ୍ ହେବାକୁ ସବୁ ଉଠାଗଲା। ମୁଁ ଯାଇକି କୋର୍ଟରେ ସବୁ NOC ଆଣିକି ଦାଖଲ କଲି ଏରିଆ ପର୍ସନାଲ ମ୍ୟାନେଜରଙ୍କ ପାଖରେ, ଆଉ ପ୍ରୋଜେକ୍ଟ ଅଫିସର ସେ ନିଜେ ତାଙ୍କ ପାଖରେ ଦାଖଲ କଲି। କିନ୍ତୁ ତାପରେ ପୋଷ୍ଟମର୍ଟମ୍ ହେଇକି ବାପାଙ୍କର ମୃତଦେହ ପହଞ୍ଚିଲା ବେଳକୁ ସେ କହୁଛନ୍ତି କି ଯେ ଜଏନିଂ ଲେଟର୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ତାପରେ ଏବେ କହୁଛନ୍ତି ଯେ ଅଲଗା ଡକୁମେଣ୍ଟ। କିନ୍ତୁ ସେଇ ଟାଇମ୍ରେ ସେ ଯେତିକି ଡକୁମେଣ୍ଟ କହିଥିଲେ ମୁଁ ସବୁ ତାଙ୍କୁ ସବମିଟ୍ କରିସାରିଛି।
ଶୁଣୁଥିଲେ ଦୁଃଖଦାୟକ ଘଟଣା। ଯେହେତୁ ସମସ୍ତ କାଗଜପତ୍ର, ଯେହେତୁ କର୍ମଚାରୀ ଏବଂ କର୍ତ୍ତୃପକ୍ଷ କଥା ଦେଇଥିଲେ ଯେ ଅନେକ ପ୍ରକାର କାଗଜପତ୍ର ଦରକାର, କାଗଜପତ୍ର ସବମିଟ୍ କଲା ପରେ ଡେଡ୍ ବଡି ପୋଷ୍ଟମର୍ଟମ କରିବା ପାଇଁ ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ କାଗଜପତ୍ର କିଛି ଅଭାବ ଥିବାରୁ ପୁଣି ସେଇ କଥା ଦୋହରାଇଛନ୍ତି ଏବଂ ସିଧାସଳଖ ଭାବେ ଯେ ଚାକିରି ଆଜି ଜଏନ୍ କରିବା କଥା ତାଙ୍କୁ କରାଇ ଦେଇନାହାନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।